ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳରୁ ସାମ୍ନାକୁ ଆସିଛି ବିକାଶର ବିକଳ ଚିତ୍ର। କାଦୁଅ ପଚପଚ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଜଣେ ଦାଦନ ଶ୍ରମିକଙ୍କ ମୃତଦେହକୁ ପ୍ରାୟ 8 କିଲୋମିଟର ରାସ୍ତା ଗ୍ରାମବାସୀଙ୍କ ସହଯୋଗରେ ବୋହି ନେବାକୁ ପଡ଼ିଥିବା ଘଟଣା ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଅନ୍ତର୍ଗତ ଖମାରପଦର ଭାଟିଫାସ ଗାଁରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଗାଁର ଶିବ ମାଝୀ ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ହେଲେ ସେଠାରୁ ଜୀବିତ ନୁହେଁ, ମୃତଦେହ ହୋଇ ଗାଁକୁ ଫେରିଲେ ଶିବ ମାଝୀ। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁକୁ ଅଣାଯାଉଥିବା ବେଳେ ଦୂରେ ସଦପର ନିକଟସ୍ଥ ଡୁମୁଣି ନାଳଠାରେ କାଦୁଅ ପଚପଚ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଗାଁକୁ ପକ୍କା ରାସ୍ତା ନଥିବାରୁ ଶେଷରେ ଗ୍ରାମବାସୀ ମିଳିତ ଭାବେ ମୃତଦେହକୁ ପ୍ରାୟ 8 କିଲୋମିଟର ଦୂର ବୋହି ନେଇଥିଲେ। ଏହି ଦୃଶ୍ୟ ଯେତିକି ଦୁଃଖଦ, ସେତିକି ପ୍ରଶାସନିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଶିବ ମାଝୀଙ୍କ ପରିବାରରେ ସ୍ତ୍ରୀଙ୍କ ସହ ବିଧବା ମା ଏବଂ ପକ୍ଷାଘାତରେ ପୀଡ଼ିତ ଶ୍ୱଶୁର ରହିଛନ୍ତି। ଶିବଙ୍କ ମୃତ୍ୟୁ ପରେ ପରିବାରର ଏବେ ଗଭୀର ଦୁଃଖ ଓ ଅନିଶ୍ଚିତତା ମଧ୍ୟରେ ରହିଛି। ପରିବାରର ଏକମାତ୍ର ରୋଜଗାର ଭରସା ଚାଲିଯିବା ପରେ ଆଗକୁ କିପରି ଜୀବନ ଚାଲିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ଗ୍ରାମାଞ୍ଚଳର ବିକାଶ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ଦାବି କରାଯାଉଥିବା ବେଳେ ଏଭଳି ଘଟଣା ବିକାଶର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ଦୁର୍ଗମ ଅଞ୍ଚଳରେ ଭଲ ରାସ୍ତା ଓ ଜରୁରୀକାଳୀନ ଯାତାୟାତ ବ୍ୟବସ୍ଥା ନଥିବାରୁ ସାଧାରଣ ଲୋକଙ୍କୁ କେତେ ଯନ୍ତ୍ରଣା ଭୋଗିବାକୁ ପଡୁଛି, ଏହି ଘଟଣା ତାହାର ଏକ ଉଦାହରଣ। ସ୍ଥାନୀୟ ଲୋକେ ଦୁର୍ଗମ ଅଞ୍ଚଳର ରାସ୍ତା ବ୍ୟବସ୍ଥାର ତୁରନ୍ତ ସୁଧାର ଦାବି କରିଛନ୍ତି। ଏଥିସହ ଶିବ ମାଝୀଙ୍କ ପରିବାରକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ଥୁଆମୂଳ ରାମପୁର ଖମାରପଦର ଭାଟିଫାସ ଗାଁର ଏହି ଘଟଣା ବିକଶିତ ଗାଁ ବିକଶିତ ଓଡ଼ିଶା ଦାବି ଉପରେ ନିଶ୍ଚୟ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।